ମୁଇଁ ପ୍ରଥମ ତ ବହୁତ ବହୁତ ଶୁଭେଚ୍ଛା ଜଣାମି ତାଙ୍କର ସିକ୍ସଥ ଆନୁଆଲ୍ ଫଙ୍କସନ୍ ସନ୍ଥ ଭୀମ ଭୋଇ ମେଡ଼ିକାଲ କଲେଜର ସବୁ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ। ଆଉ ଏ କଲେଜର ଯାହା ବି ସମସ୍ୟା ରହିଛେ, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋର ସାଙ୍ଗେ ରେଗୁଲାର ଟଚ୍ରେ ଅଛନ୍ ଆଉ ତାଙ୍କର ରିକ୍ୱେଷ୍ଟ କ୍ରମେ ମୁଇଁ ଆଜି ଆସିଥିଲି। ଆଉ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ରହିଛେ ଯେ ସବୁ ମେଡ଼ିକାଲ କଲେଜ, ଇନକ୍ଲୁଡ଼ିଂ ସନ୍ଥ କବି ଭୀମ ଭୋଇ ମେଡିକାଲ କଲେଜ ବଲାଙ୍ଗୀରରେ ଆମେ ଆଗାମୀ ଦିନରେ PG course ଖୋଲବାର ପ୍ରପୋଜାଲ୍ ରହିଛେ। ଇନୁ ସ୍ପେଶାଲିଷ୍ଟ ଡକ୍ଟର ବାହାରବାର ଏଇଟା ସବୁଥିରୁ ଆମର ପ୍ରାଥମିକତା। ଆଉ ପୁରା ଓଡ଼ିଶାବାସୀଙ୍କୁ ଗୋଟେ quality and affordable health services provide କରବାର ଦାୟିତ୍ୱ, ପ୍ରାଥମିକତା ହେଉଛି ସରକାରର। ଆଉ ଆଜି ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ନୋବଲ ପ୍ରଫେସନରେ ତାଙ୍କୁ ଆଡ଼ଭାଇସ୍ କରିଛୁଁ, ଆମେ କହିଛୁଁ ଯେ ଏ କଲେଜର ଯାହା ଆନ୍ଥେମ୍ ସନ୍ଥ କବି ଭୀମ ଭୋଇଙ୍କର ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗୋଟେ ପଲିସି କରୁଛୁ, ଆମେ ମାସିଭ ଡକ୍ଟରମାନଙ୍କର ରିକ୍ରୁଟମେଣ୍ଟ କରିବୁ ଆଉ ଡକ୍ଟରର ଅଭାବକୁ ଦୂର କରିବା ପାଇଁ ଆଉ ମେଡ଼ିକାଲ କଲେଜ ଖୋଲିବାର ବ୍ୟବସ୍ଥା ହେବ। ଆଉ ଏବେ ଆମେ 11ଟା ନୂଆ ମେଡ଼ିକାଲ କଲେଜ ଚାଲୁ ଅଛି, ଆଉ 3ଟା ପାଇପଲାଇନ୍ରେ ଅଛି, ସେଟା ବି ଖୋଲିବା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ ଡକ୍ଟର ସମସ୍ୟା ଆମେ ସଚେତନତା କାର୍ଯ୍ୟକ୍ରମ ତଥା ଡକ୍ଟର ଟିମ୍ ଡିପ୍ଲୟ କରାହେଉଛି ଏବଂ ସିଚୁଏସନ୍ ଉପରେ ଆମେ ନଜର ରଖୁଛୁ। ନିଶ୍ଚିତ ଭାବରେ ତା ଉପରେ ୱାର୍କଆଉଟ୍ କରାହେଉଛି। CDO ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଗୋଟେ ଥଟ୍ସ ମୁନା ଭାଇ MBBS ପିକ୍ଚରର ଏଥିପାଇଁ କଥା ମୁଁ କହିଲି ଯେ ଡକ୍ଟର ଆଉ ପେସେଣ୍ଟ ଭିତରେ ରିଲେସନସିପ୍ ହିଁ ଅଧା ମାନସିକ ସ୍ତରରେ ଆପଣଙ୍କୁ ଗୋଟେ ପେସେଣ୍ଟକୁ ପ୍ରସ୍ତୁତ କରିଦେବ ସେ ଠିକ୍ ହେବା ପାଇଁ।
ଏବେ 11ଟାରୁ ଆଜି ଆମର ଆନୁଆଲ୍ ଫଙ୍କସନ୍ ଉଦ୍ଘାଟନ ହେବାର ଥିଲା। ଏବେ ମିନିଷ୍ଟର ଆସୁଛନ୍ତି, ସେ ଆସିଲେ ଉଦ୍ଘାଟନ କରିବେ। ଆମର 4 ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି ଆନୁଆଲ୍ ଫଙ୍କସନ୍ କରିବାର। ଆଜି ଇଭିନିଂରେ ବି ଆମର ପ୍ରୋଗ୍ରାମ୍ ଅଛି। ଇଭିନିଂ ପ୍ରୋଗ୍ରାମ୍ ପାଇଁ ଆମର ଅନ୍ୟ ଅଲଗା ଗେଷ୍ଟ ମାନେ ସବୁ ଆସିବେ, MLA ଆସିବେ ଆଉ ଇଭିନିଂରେ ଆମର ଡ୍ରାମା ଅଛି। ଆଜିର ପ୍ରୋଗ୍ରାମ୍ ଏତିକି। କାଲି ଆମର ଆର୍ଟ ଗ୍ୟାଲେରୀର ଉଦ୍ଘାଟନ ହେବ। ତାପରେ ପିଲାମାନଙ୍କର କିଛି କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାବେଳକୁ କାଲି ଆମର ଡ୍ରାମା ବି ଅଛି। ଆଉ ତାପରେ ନାଇଁ, କାଲି ନାଇଁ, ଆଜି ସନ୍ଧ୍ୟାରେ ଡ୍ରାମା ମଧ୍ୟ ଅଛି। ତାପରେ ଷ୍ଟାଣ୍ଡଅପ୍ କମେଡ଼ି ଅଛି। ତାପରେ ପିଲାମାନଙ୍କର କାଲି ସକାଳରେ କିଛି ପ୍ରୋଗ୍ରାମ୍ ଅଛି ପିଲାମାନଙ୍କର। ଆଉ ସନ୍ଧ୍ୟା ସମୟରେ, ହଁ, କଲଚରାଲ ସନ୍ଧ୍ୟା ସମୟରେ ସେମାନେ ଯେଉଁ ମ୍ୟୁଜିକ୍ ପାର୍ଟି ଡାକିଛନ୍ତି, ସେଇଟା କରାହେବ। ଆଉ ତା ପରଦିନ ମଧ୍ୟ ସେମାନେ ଆଉ ଗୋଟେ ମ୍ୟୁଜିକ୍ ପାର୍ଟିକୁ ଡାକିଛନ୍ତି। ଆଉ ଥାର୍ଡ଼ ଦିନ ସମ୍ବଲପୁରୀ ମ୍ୟୁଜିକ୍ ପାର୍ଟିକୁ ଡାକିଛନ୍ତି। ତ ଏଇଟା ହେଲା ଆମର ଓଭରଅଲ୍ ପ୍ରୋଗ୍ରାମ୍। ଆଉ ମଝିରେ ମଝିରେ ପିଲାମାନଙ୍କର ଦ୍ୱାରା କାର୍ଯ୍ୟକ୍ରମ ହେବ, ଯେମିତି ଆଜି ଉଦ୍ଘାଟନ ପରେ ଓଡ଼ିଶୀ ଡାନ୍ସ ଅଛି, ପିଲାମାନଙ୍କ ଦ୍ୱାରା ସଙ୍ଗ ବି କରାଯିବ, ସିଙ୍ଗିଂ ଇଏ ଅଛି। ତାପରେ କାଲି ବି ସେମିତି ସବୁ କିଛି କିଛି ପ୍ରୋଗ୍ରାମ୍ ପିଲାମାନେ କରିଛନ୍ତି, ରଖିଛନ୍ତି। ଏମିତି ଭାବରେ ଚାଲିବ ଆଉ 4 ଦିନର ଆମର।